Hello friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ-2 ଏର 13 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା x square minus 8x plus 16 p equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha into beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ତେବେ ଦେଖନ୍ତୁ, ଦ୍ୱିଘାତ ସମୀକରଣଟି କେତେ ଦେଲା? ଦ୍ୱିଘାତ ସମୀକରଣଟି ଆମକୁ ଦେଇଦେଲା x square minus 8x plus 16 p equal କେତେ ଦେଲା? 0। ଏବଂ କ'ଣ କହିଲା? କହିଲା alpha into beta by alpha plus beta ପରିପ୍ରକାଶକୁ କାହା ମାଧ୍ୟମରେ ପ୍ରକାଶ କରିବ? ପି ମାଧ୍ୟମରେ ପ୍ରକାଶ କର। ତ ଦେଖନ୍ତୁ, କୋଶ୍ଚିନ୍ ଆମକୁ ଆଲଫା ବିଟାରେ ପଚାରିଲା। ଯଦି ଆମକୁ କୋଶ୍ଚିନ୍ ଆଲଫା ବିଟାରେ ପଚାରିଲା, ତେବେ ଆମେ କହିଥିଲେ ଯଦି କୋଶ୍ଚିନ୍ ଆଲଫା ବିଟାରେ ପଚାରିଲା, ତେବେ ପ୍ରଥମ କାମ ହେଉଛି ବା ପ୍ରାଥମିକ କାମ ହେଉଛି ଆମକୁ ଦ୍ୱିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତେବେ ମାଇନସ୍ ଅଫ୍ ବି, ଏକ୍ସର ସହଗ କେଉଁ? 8, ମାଇନସ୍ 8। ତେବେ ମାଇନସ୍ ଅଫ୍ ମାଇନସ୍ 8 ବାଇ ଏ। ଏ ହେଉଛି ଏକ୍ସ ସ୍କୋୟାର ସହଗ କିଛି ନାହିଁ, ମାନେ କେତେ ଅଛି? 1। ତେବେ ହେଇଯିବ 1। ତାହେଲେ ସମାନ କେତେ ହେଇଗଲା? ମାଇନସ୍କୁ ମାଇନସ୍ ମିଳିଲେ ପ୍ଲସ୍। ତାହେଲେ 8 ବାଇ କେତେ ହେଇଗଲା? 8। ତେବେ ଆଲଫା ପ୍ଲସ୍ ବିଟା ହେଇଗଲା କେତେ ନା 8। ନେକ୍ସଟ ଆମେ ବାହାର କରିବା ଆଲଫା ଇଣ୍ଟୁ ବିଟା। ସୂତ୍ର ହେଉଛି ସି ବାଇ ଏ। ତେବେ ସି ହେଉଛି କେତେ ନା 16 ପି, ଏ ହେଉଛି ଏକ୍ସ ସ୍କୋୟାର ସବୁ 1। ତେବେ ହେଇଯିବ 16 ପି ବାଇ 1 ସମାନ କେତେ ହେଇଯିବ? 16 ପି। ତେବେ ପ୍ରାଥମିକ କାମଟା ସରିଗଲା। ପ୍ରାଥମିକ କାମ କ'ଣ ନା ଗୋଟେ ଦ୍ୱିଘାତ ସମୀକରଣରୁ ପ୍ରଥମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିଦେଲେ। ତାପରେ ଆମେ କୋଶ୍ଚିନ୍ ଯିବା। କୋଶ୍ଚିନ୍ କ'ଣ ପଚାରିଥିଲା ନା କୋଶ୍ଚିନ୍ ପଚାରିଥିଲା alpha into beta by alpha plus beta. ତେବେ ଦେଖନ୍ତୁ, ଆଲଫା ଇଣ୍ଟୁ ବିଟା ଆମେ କେତେ ପାଇଛେ? 16 ପି। ତେବେ 16 p by alpha plus beta, alpha plus beta ଆମେ କେତେ ପାଇଛେ ଦେଖନ୍ତୁ, 8। ତେବେ 16 ପି ବାଇ କେତେ? 8। ତେବେ 16କୁ 8 କାଟିଦିଅ, 8 ଦୁଗୁଣେ 16। ତେବେ ହେଇଗଲା କେତେ? 2 ପି। ତେବେ କହିଥିଲା alpha into beta by alpha plus beta ପରିପ୍ରକାଶକୁ କାହା ମାଧ୍ୟମରେ ପ୍ରକାଶ କରିବ? ପି ମାଧ୍ୟମରେ। ତେବେ ପ୍ରକାଶ ହେଲା କେତେ? 2 ପି। ତେବେ alpha into beta by alpha plus beta ସମାନ କେତେ ହେଇଗଲା? 2 ପି। ତେବେ ଏଇଟା ଥିଲା ଦ୍ୱିଘାତ ସମୀକରଣର ଅନୁଶୀଳନୀ-2 ଏର 13 ନମ୍ବର କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ। Thank you.